ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗୋବିନ୍ଦପୁର ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମରେ ଲାଗି ରହିଛି ପାନୀୟ ଜଳର ସମସ୍ୟା। ଅତିଷ୍ଠ ହେଲେଣି ଗ୍ରାମବାସୀ। ଚକା ଜାମ୍ ପରେ ଚେତିଲେ ଅଧିକାରୀ। ଆଜି ସକାଳୁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଗୋବିନ୍ଦପୁର ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମବାସୀ ରାସ୍ତା ରୋକ କରୁଥିବାର ଦେଖିବାକୁ ମିଳିଛି। ଗ୍ରାମରେ ପାନୀୟ ଜଳର ସମସ୍ୟା ବହୁ ଦିନ ହେବ ଲାଗି ରହିଥିଲା ବେଳେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ। ହେଲେ କୌଣସି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା ପରେ ଶେଷକୁ ରାସ୍ତାକୁ ଓହ୍ଲାଇଛନ୍ତି ବୋଲି ଜଣାଇଛନ୍ତି ଗ୍ରାମବାସୀ। ତେବେ ପରେ ପରେ ଉକ୍ତ ଘଟଣାର ସମାଧାନ ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲେ ଗ୍ରାମବାସୀ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।